ଦିଶୁଛ।
ମୁଇଁ ଟିକେ ଟିକେ ରିସ୍ମି ରିସ୍ମି ହେସି କିନି ଗୋ।
ଆଗ ଗୋଷ୍ଠରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ଗୋ, ଯୁବା ଯୌବନ। ଇ ମୋର ଗୋଟା ଦରପଣ ପଡ଼ିଛେ ଖାଲି ଏ, ଇ ମୋର ଗୋଟା ଦରପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି, ଧନ ମୋର ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି। ନାନୀ ନା, ଏଇଟା ମୋର ଘର ବାଲା ନାଇଁ ସେ, ନାଇଁ ସେ ନା, ନାଇଁ ସେ, ନାଇଁ ସେ।
ଏ ତମରଟା ହେନ ହେନ ହେ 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 ହେ।
ମୋର ଘର ବାଲା ତ ଗୌଡ଼ ପିଲା କହେସନ୍।
ହଁ
ଗୌଡ଼ ମାନେ କେତେ ପ୍ରକାର ତମ ଦାଦା ଜାଣିଛନ୍?
ହୟ ଗୋ ଦାଦା, କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନସ?
ଓଇ, କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍?
ହଁ,
ଘର ଘର
ଛୁଆ କୁଆର ଗୌଡ଼ କେ ନ କୁଆର ମଗଧା।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ମା ଛଅ କୁଏର ଗୌଡ଼, ନଅ ଖୁଏର ମଗଧା।
ଗୌଡ଼ ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗଡ଼ ଆସିଛୁ।
ଇଧର ମାମଲା ଦେଖିକରି କଥା ହୁଅ।
ହଁ,
ତୁମେ ସେଇ ନନ୍ଦ ଗୌଡ଼।
ଆଚ୍ଛା, ହେ କଲା ହେ ବାଡ଼ି କାଜେ ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଧରି ଦେଇଛୁ।
ଆଚ୍ଛା, ବୁଢ଼ା ଲୋକ ବୋଲିକି ଧରିବି ଦେଲା।
ହଁ, ଆଚ୍ଛା, ହାଇ ହୋ, ହଁ ହଁ ହଁ,
ହେ କଲା ଧଳା ରଙ୍ଗ କାଜେ ମାରିଛ? କାହିଁ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ବାଡ଼ିକେ ରଖିଥିଲ?
ଆଚ୍ଛା, ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ସବୁ ବୁଝେଇ କରି କହ। ହଁ ହଁ ହଁ,
ଭାବେ ଗୋଟେ ଗୋଟେ କିନା କୁହ ଆଧରେ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଏ ରେ
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସତେ କାଁ?
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଚାନ୍ଦେ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
ଏ ଆଚ୍ଛା ଆଚ୍ଛା ଆଚ୍ଛା, ଆଣିଲେ ସେବିଲେ
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲାରେ ସହି।
ତହିଁ। ହଁ ହଁ
ନୀତି ଗୋପୀମାନେ ସେବା କରନ୍ତି, ଗୋପାଲେ ତାକୁ କାଟି ଆଣିଲେ।
ସେବା କରନ୍ତି, କାଟି ଆଣିଲେ।
ଆଚ୍ଛା, କାହିଁକି କାଟିଥିଲେ?
କେମିତି କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆର୍ ଗୋପାଳ ପିଲାମାନେ ଧରିଥିଲୁ
ଶଙ୍ଖ ମଲମଲ ପଥର।
ପଥରରେ।
ଆଚ୍ଛା, ଏ କଲା ଧଳା ରଙ୍ଗ କାହିଁକି ମାରିଛ?
କଲା ଧରା, କଲା ହଉଛି କୃଷ୍ଣ, ଧରା ହଉଛି ରାଧା।
ହଁ, ରାଧା କୃଷ୍ଣ ବି ଅଛନ୍ ପରା।
ରାଧା
ହଁ ହଁ
ଏ ସୁର ନାନୀ, ଆଉ ହେ କେତେ ଲମ୍ବା କରିକି ବାଡ଼ି?
କୃଷ୍ଣ ଅଛନ୍। କେତେ ଲମ୍ବା ଥିଲା ବୋଲଛ?
ହଁ
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ମା, 90 ଆଙ୍ଗୁଲର ବାଡ଼ି ତମର ଦାଦା ଧରିଛନ୍।
90 ଆଙ୍ଗୁଲର ବାଡ଼ି।
ହୟ ଗୋ।
ଏଇଟା ସତ୍ କଥା।
7।
ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଚିର, ନାଥ ମୋର, ନାଥ ମୋର।
ମୁଇଁ ଗଡୁ ପାଏନ୍ ପିଣା ଧରି କରି ହୋ।
ଓରେ।
ନାଥ ମୋର ଖାହା ଚାଇଁ କରି, ସୁନା ମୋର ଖାହା ଚାଇଁ କରି। କେନ୍ତା ଲାଗୁଛି ଗୋ?
ବଡ଼ା ସ୍ୱାଦ ଲାଗୁଛେ ହୋ।
ହୁଁ।
ଦାଦେ ବେଟକ ବାକବ ନାଇଁ କା।
ଆରେ କାଲୁ ବାଇଗଣ ପାତଲ ଗଞ୍ଜା ରାନ୍ଧିଛେ ମୁଇଁ ଚୁଟକ ଚୁଟା ଗୋ, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠା ଫଟ କରି ଚାଲ ଝାଇଁ କରି। ସରିଲା ତ?
ଏକ ନମ୍ବର ଲାଗଲା ହୋ। ହେଲେ ନାନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଏମା ବୁଢା ବୁଢୀ ଲୋକ ଉଠେ ଉଠା ଦିଅରେ ବୁଆ, ବୁଢା ଦନକି ଯାଇଥିବା ଖାଇଗଲା।
ବାବୁ, ମୁଇଁ ଭୁକେ ଶୋଷ ଆସିଥିଲି ରେ ବେଟା। ମୋର କନିଆର ମୋର ବହନ କରିଦେଲା ଜୋର ଝାଡ଼ା ଝାଡ଼ି ଦେବା ପରେ ଉଠି ଉଠା ନାଇଁ ପାରବାର ନା।
ଉଠେ ଦେ ବୁଢା ବୁଢୀ ଲୋକେ। ଏତ୍କି ମର୍ଣ୍ଣିଂ ଯୁଗ କିନି।
ବାବୁ, ଏମିତି କରି ଉଠେଇ ଦେଲେ ବାବୁ, ଗୋଟେ ଥର ଟାଣାଙ୍ଗ କରି ଉଠେଇ ସିନା। ହଁ, ହେଲେ ନାନୀ, ମୁଇଁ ଯାସି ନା ହୋ। ଆର୍ କ୍ୟା କରବି, ବୁଢ଼ା ଲୋକ ଖେଲେ ମୁଠି ଯିବାଟା ନା।
ଲମେ ଦେ, ଲମେ ଦେ ପୁତା।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ହେମା ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସ। ନନିଲା, ତମର ଦାଦା ତ ଗଗଷ୍ଟକେ ଗଲେ ନା?
ହଁ।
ଇହାଦେ ଆଜ୍ଞା ମାନେ ଚାରି ପାଞ୍ଚଟା ଚିଠି ଦେଇଛନ୍।
ହଁ।
ଗୁଟେ ଯେନ୍ଟା ବି ଭାଗ୍ୟରେ, ଯାହାର ଭାଗ୍ୟରେ ଯେନ୍ଟା ଥିବା ସେଟା କହିକରି ଯିମା।
କର୍ମେ ଥିଲେ କର୍ମଙ୍ଗା ଗୋ।
ଆଉ ତାପରେ ବାକି କଥାବାର୍ତ୍ତା ଆଉ ପଛେ।
ହଁ।
ବୟସ କେତେ ଥିବା ନା ଆର୍ କେନ୍ତା କରି ଏତେ କଥା ଶିଖିଛନ୍? ଆମର ବରଗଡ଼ ଜିଲ୍ଲାର ବରଗଡ଼ ଡିଷ୍ଟ୍ରିକ୍ଟର ମହୁଲପାଲିର ଆମର ନାରାୟଣ ବୋବା, ଯେନ୍କି ଆମର ବୋବାର ନାଁ ବି ନାରାୟଣ, ଆମର ଗୁରୁର ନାଁ, ଯେ ଆମର ନାରାୟଣ ବୋବା 20 ଟଙ୍କା ଦେଇଛନ୍। ଆର୍ ପ୍ରକୃତେ କେତେ ବର୍ଷ ହେଲା ନା ତୋର ରାଧାକେ ଟିକେ ପଚରା ତ ବାବୁ।
ଆମ ବହୁ କେ ହେଲା ନା 65।
ତ ଆକ୍ଚୁଆଲି ଆମେ ହଉଛ ବାପା ଯେନ୍ କଥା ପଚରାଲେ ସେଟା ତାଙ୍କର ପୁଅ ଲେଖେ ମୁଇଁ।
ହଁ।
ମୋର ବୟସ ମାତ୍ର 26 ବର୍ଷ।
ହୟ ଗୋ।
ମୋର ଦଣ୍ଡ କରବାରଟା 8 ବର୍ଷ ହୋଇଛି।
ହଉଛି।
ହଁ।
ଆଉ ସେ କଥା ତ ପଚାରିଥିଲେ।
ହଁ, ସେ 26 ବର୍ଷ, ଦଣ୍ଡ କରବାଟା 8 ବର୍ଷ ହଉଛି।
ମୋର ବୟସ ହେଲା 26 ବର୍ଷ।
ପ୍ରଭୁଙ୍କର ଆପଣମାନଙ୍କର
ନାଇଁ, ଇହାଦେ ଘରକେ ଯିମା।
ଚାଲ।
ସମସ୍ତଙ୍କର ପ୍ରଭୁଙ୍କ ମା ସରସ୍ୱତୀଙ୍କର ଆପଣମାନଙ୍କର ଆଶୀର୍ବାଦ ଆଜି ପ୍ରତ
ସମସ୍ତଙ୍କର ଆଶୀର୍ବାଦ ହେଲା ବୋଲିକରି ଆଜି ମୁଇଁ ଆପଣମାନଙ୍କର ଯାହା ବି ଟିକେ ଅଧେ ଜାଣିପାରୁଛି।
ଜାଣିଛେ ସାର୍ ଚାଲିଛି।
ହେ ନନୀ, ଆଗ କରଞ୍ଜ ପତର କଲା, ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ।
ସମସ୍ତେ ପରେ ଭାଇ ଜିତା କରବା ଲାଗି ମା ଘରକେ ଆସିଛନ୍।
ହଁ।
ହଁ।
ଇ ଦୁର୍ଗା ମାଙ୍କୁ ପୂଜା କଲେ ଯେ ତମର ଗାଁ ଲୋକ ହୁଲୁହୁଲି ଦେଇ ଜାନସନ୍
ବୋଇଲେ ଆମର ଗାଁରେ କାଣା ହୁଲହୁଲି ନେ ଦୁକି ଆମେ ହେଟା ସବୁ ଭଡ଼ା ନେ ଆନସୁଁ।
ଆମର ଗାଁ ଟିକେ ଭିଆଇପି ଅଛି।
ତ ହୁଲହୁଲି ବି ଭଡ଼ାତି ଆନସନ୍।
ବୋଇଲେ ଆମର ଏରିଆ ଟିକେ ଟାଉନ ଏରିଆ କିନି ରେ ବେଡ଼ି।
ଟାଉନ ହେଲେ ବି ଟୁକେଲ ଲୋକର ହେଲା ହୁଲହୁଲି, ମନୁଷ ପିଲାର ହେଲା ହରିବୋଲ।
ହଁ।
ହରି ବୋଲ।
ଆଗ ହରିବୋଲ ହୁଲହୁଲି ଶବ୍ଦ ଗୋ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଲାଇବ।
ହଁ ହଁ।
ହୁଲହୁଲି ଦେଲେ ଆମକୁ କାହିଁ ଲାଭ ମିଳିବା ବୋଲୁଥିଲି।
ହୋ ହୋ, ସେ କଥା ପରେ।
ମା ମାନେ ଯଦି ହୁଲହୁଲି ଦେବେ,
ହଁ,
ହଇ।
ଗ୍ରାମର ଦେବାଦେବୀ ଦଶହରା ମାସରେ ଲାହା ଲାହା କରିସନ୍, ଦେବାଦେବୀ ଶାନ୍ତି ହେବେ,
ଲାହ ଲାହ କରି ଦେବା ଦେବୀ ବୁଲୁଛନ୍।
ହଁ।
ହଁ,
ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରିବେ,
କରବେ।
ହଇ ଗୋ।
କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ।
ହଁ।
ଆଉ ଯଦି ହୁଲହୁଲି ଜାଣି ଜାଣି କରି ମା ମାନେ ନେଇଦେବେ, ଭଗବାନ ତାଙ୍କୁ ପୂର୍ବ ଜନ୍ମରେ ଗୋଟେ କାଠ ବେଙ୍ଗ କରି କରି ଜନ୍ମ ହେବେ।
ହଁ। କରବେ ଗୋ।
କାଟ ବେଙ୍ଗ ଜନ୍ମ କରବା ଯେ ମେକା କା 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 ମେକା କା କା।
ଆଗ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ମାଗ ସର୍ବେ ଦିଅ ହୁଲହୁଲି ଗୋ ମା ମାଉସୀ, ମାଗ ସର୍ବେ ଦିଅ ହୁଲହୁଲି